Pati, what is your name, Pati?
My name is Merlin.
How old are you?
81.
Where are you from?
From Burma, Rangoon.
Okay, how did you come to Chennai?
Because my
ଦେଖିଲେ ତ, ଫଟାଫଟ ଇଂରାଜୀ କହୁଛନ୍ତି ଭିକାରୀ। ଫଟାଫଟ ଇଂରାଜୀ କହୁଛନ୍ତି ଏହି ଭିକାରୀ ମହିଳା, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏବେ ସୋସିଆଲ ମିଡ଼ିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଲୋକଙ୍କୁ ଚକିତ କରିଦେଇଛି। ଚେନ୍ନାଇର ବ୍ୟସ୍ତ ସଡ଼କରେ ମହମ୍ମଦ ଆଶିକ ନାମକ ଜଣେ କଣ୍ଟେଣ୍ଟ କ୍ରିଏଟର ଓ ମଲିନ ନାମକ ଜଣେ ବୟସ୍କା ମହିଳା ଭିକାରୀଙ୍କ ମଧ୍ୟରେ ସାକ୍ଷାତକାର ସମୟରେ ଏହି ଭିଡ଼ିଓଟି ଏବେ ଚାରିଆଡ଼େ ଚର୍ଚ୍ଚାର କାରଣ ପାଲଟିଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ମହମ୍ମଦ ମହିଳାଙ୍କୁ ଇଂରାଜୀରେ ତାଙ୍କର ନାମ, ବୟସ ବିଷୟରେ ପଚାରୁଛନ୍ତି। ମହିଳା ବି ଯେପରି ଫଟାଫଟ ଇଂରାଜୀରେ ଉତ୍ତର ଦେଉଛନ୍ତି, ତାହା ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ମର୍ଲିନ କହୁଛନ୍ତି, ସେ ମିଆଁମାରରୁ ଏଠାକୁ ଆସିଛନ୍ତି। ସେ କହିଛନ୍ତି, କିଛି ଦଶକ ତଳେ ସେ ଜଣେ ଭାରତୀୟଙ୍କୁ ବିବାହ କରିଥିଲେ। ତାଙ୍କର ଏହି ବିବାହ ଚର୍ଚ୍ଚରେ ହୋଇଥିଲା। ଏହାପରେ ତାଙ୍କର ସ୍ୱାମୀ ତାଙ୍କୁ ମିଆଁମାରରୁ ଚେନ୍ନାଇ ତାଙ୍କର ମାଆଙ୍କ ପାଖକୁ ନେଇ ଆସିଥିଲେ। କିନ୍ତୁ ଏହାର କିଛି ବର୍ଷ ପରେ ତାଙ୍କୁ ଛାଡ଼ି ପରିବାରରେ ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। କାହିଁକି ଭିକ ମାଗୁଛନ୍ତି ବୋଲି ପ୍ରଶ୍ନରେ ସେ କହିଛନ୍ତି, ଏବେ ମୁଁ ତ ଏକା ହୋଇଯାଇଛି, ତେଣୁ ଯାହା ତାହା ପେଟ ପୋଷି ହୋଇଗଲେ ଗଲା। ତେବେ ମଲିନ କହିଛନ୍ତି, ମିଆଁମାରରେ ସେ ଏକ ସ୍କୁଲରେ ଇଂରାଜୀ ଓ ଗଣିତ ଶିକ୍ଷୟିତ୍ରୀ ଥିଲେ। ତେବେ ମଲିନଙ୍କ ଏପରି ଦୁଃଖଭରା କାହାଣୀ ଶୁଣି ମହମ୍ମଦଙ୍କ ଆଖି ଛଳଛଳ ହୋଇଯାଇଥିଲା। ସେ ତାଙ୍କର ଜୀବନରେ ପରିବର୍ତ୍ତନ ଆଣିବା ଲାଗି ନିଷ୍ପତ୍ତି ନେଇଥିଲେ। ସେ ତାଙ୍କୁ ଉପହାର ସ୍ୱରୂପ ଏକ ଶାଢ଼ୀ ଦେବା ସହ ତାଙ୍କ ପାଇଁ ଏକ ଇଂରାଜୀ ଟ୍ୟୁସନ ବୁଝି ଦେଇଛନ୍ତି। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।